ତିଗିରିଆ ବ୍ଲକରେ ୫ଗୋଟି ସେବା ସମବାୟ ସମିତି ଅଫିସ ଗୃହର ଶିଳାନ୍ୟାସ। କଟକ ଜିଲ୍ଲା ତିଗିରିଆ ବ୍ଲକ ଅନ୍ତର୍ଗତ ଖଣ୍ଡହତା ସେବା ସମବାୟ ସମିତି, ଶୁଣ୍ଠିପାଳ ସେବା ସମବାୟ ସମିତି, ଗଦାଧରପୁର ସେବା ସମବାୟ ସମିତି, ଗୋପୀନାଥପୁର ଶାସନ ସେବା ସମବାୟ, ପାଞ୍ଚଗାଁ ସେବା ସମବାୟ ସମିତିର ଶିଳାନ୍ୟାସ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ମାନ୍ୟବର ମନ୍ତ୍ରୀ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ସମବାୟ ବିଭାଗ, ସମ୍ମାନୀୟ ଅତିଥି ଶ୍ରୀଯୁକ୍ତ ଅଶୋକ କୁମାର ପାଣି, ସହକାରୀ ନିବନ୍ଧକ ସମବାୟ ସମିତି ସମୂହ 8, କାହ୍ନୁଚରଣ ସାହୁ, ଶୈଳେନ୍ଦୁ ସ୍ୱାଇଁ, ବ୍ଲକ ଅଧ୍ୟକ୍ଷା ରୂପା ଦଳେଇ, ସମସ୍ତ ସମବାୟ ସମିତିର ସମ୍ପାଦକ ଏବଂ ପୂର୍ବତନ ପରିଚାଳନା କମିଟିର ସଦସ୍ୟ ସମସ୍ତେ ଉପସ୍ଥିତ ହୋଇ କୋଭିଡ ନିୟମ ମାନି ଏବଂ ମାସ୍କ ପିନ୍ଧି କାର୍ଯ୍ୟକୁ ସମ୍ପାଦନ କରିଥିଲେ। ତିଗିରିଆରୁ ଶାନ୍ତନୁ କୁମାର ଖଟୁଆଙ୍କ ନ୍ୟୁଜ୍, ସାଇସତ୍ୟ ନ୍ୟୁଜ୍।
ଟ୍ରଷ୍ଟ, ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।